ନମସ୍କାର ଫ୍ରେଣ୍ଡସ୍, ଡିଏମ୍ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦୁନିଆରେ ସବୁଠାରୁ ବଡ଼ ଦେଶର ନାମ କ'ଣ? Option A Nepal, option B Bharat, option C ରୁଷ, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ରୁଷ। ଏହାର ପରବର୍ତ୍ତୀ ପ୍ରଶ୍ନ, ରବିବାର ଛୁଟି କେଉଁ ମସିହାଠାରୁ ଆରମ୍ଭ ହୋଇଥିଲା? Option A 1843, option B 1850, option C 1840, option D 1880 ମସିହା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେବ ଅପସନ୍ ଏ 1843 ମସିହା। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋବାଇଲର ବ୍ୟବହାର କେବେଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1995 ମସିହା, ଅପସନ୍ ସି 1990 ମସିହା, ଅପସନ୍ ଡି 1992 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 1995 ମସିହା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ଅଟକାଇ ରଖିପାରେ? ଅପସନ୍ ଏ ବିଡ଼ାଡ଼ି, ଅପସନ୍ ବି ଝିଙ୍କ, ଅପସନ୍ ସି ବିଛା, ଅପସନ୍ ଡି ଗେଣ୍ଡା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଛା। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସହରର ନାମ କ'ଣ? Option A Tokyo, option B London, option C Kolkata, option D Mumbai. Friends, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଟୋକିଓ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କଲର ଟିଭି ଆରମ୍ଭ କେବେଠାରୁ ହୋଇଥିଲା? ଅପସନ୍ ଏ 1962 ମସିହା, ଅପସନ୍ ବି 1940 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1960 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1962 ମସିହା। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଜ ଗୋଲାପ କେଉଁ ଦେଶରେ ମିଳିଥାଏ? Option A Bharat, option B Bhutan, option C Canada, option D ଚୀନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଚୀନ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଖେଳର ଆରମ୍ଭ କେବେଠାରୁ ହୋଇଥିଲା? ଅପସନ୍ ଏ 2010 ମସିହା, ଅପସନ୍ ବି 2005 ମସିହା, ଅପସନ୍ ସି 2000 ମସିହା, ଅପସନ୍ ଡି 2008 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 2008 ମସିହା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 5 ଲକ୍ଷର ନୋଟ ବ୍ୟବହାର କରାଯାଏ? Option A France, option B Vietnam, option C America, option D Russia. Friends, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, 20 ଟଙ୍କା ନୋଟ ତିଆରି କରିବାକୁ କେତେ ଖର୍ଚ୍ଚ ହୁଏ? ଅପସନ୍ ଏ 8 ଟଙ୍କା, ଅପସନ୍ ବି 7 ଟଙ୍କା, ଅପସନ୍ ସି 1 ଟଙ୍କା, ଅପସନ୍ ଡି 2 ଟଙ୍କା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 1 ଟଙ୍କା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ।